Hello friends, welcome to Jessy and Sony blog. ଆପଣମାନଙ୍କୁ ଅନେକ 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 ଧନ୍ୟବାଦ। ଆପଣ ବହୁତ ସାରା ଭଲ ପାଇବା ମୋତେ ଦେଉଛନ୍ତି, ଯେଉଁଥିପାଇଁ ମୁଁ ବି ମୋଟିଭେଟ୍ ହେଉଛି। ଆଉ ଆପଣମାନଙ୍କ ପାଇଁ ମୁଁ ୱିଶ୍ କରୁଛି, ଆପଣମାନେ ଯେଉଁ ଏକ୍ଜାମ୍ ପାଇଁ ବି ପ୍ରିପେୟାର ହେଉଥାନ୍ତୁ ନା କାହିଁକି, ଏକ୍ଜାମ୍ ଶୀଘ୍ର ଶୀଘ୍ର କ୍ରାକ୍ କରିକି ଜବ୍ ମିଳିଯାଉ, ଆପଣମାନେ ବି ଖୁସିରେ ରୁହନ୍ତୁ, ସେଇଟା ମୋତେ ଆହୁରି ଭଲ ଲାଗିବ। ତା ଛଡ଼ା ଆପଣଙ୍କ ଭଲ ପାଇବା ଏତେ ମିଳୁଛି। ଆଗରୁ ମୁଁ ମନ୍ଥଲି ଗୋଟେ ଭିଡ଼ିଓ ପକାଉଥିଲି, ତାପରେ 15 ଡେଜ୍କୁ ଗୋଟେ ଭିଡ଼ିଓ ପକାଉଛି, ତାପରେ ଏବେ 3 ଟୁ 4 ଡେଜ୍ରୁ ଗୋଟେ ଭିଡ଼ିଓ ହେଇଯାଉଛି। ତ ଆଜି ଭିଡ଼ିଓ ପକାଇବାର ମେନ୍ ରିଜନ୍ ହେଉଛି, ଆଜି ହେଉଛି ସଣ୍ଡେ। ଆପଣମାନେ ଆଜି ଟିକେ ରିଲାକ୍ସ ନେଉଥିବେ ଭାବୁଛି। ତ ଏ ଭିଡ଼ିଓ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେବ। ଆଉ ମୁଁ କାଲି ଗୋଟେ ଭିଡ଼ିଓ କରିଥିଲି, ଯେଉଁମାନେ ବି ଦେଖିନାହାନ୍ତି ତ ସେ ଭିଡ଼ିଓକୁ ଆଗେ ଦେଖନ୍ତୁ, ସୋ that ଏ ଭିଡ଼ିଓଟା ଆପଣଙ୍କ ପାଇଁ ଆଉ ଟିକେ ମାନେ ଜାଣିପାରିବେ ଭଲସେ। ତ ଆଜିର ଭିଡ଼ିଓ ହେଉଛି ମେନଲି ଆପଣମାନେ ସ୍କୋର 280 ମାର୍କ ରଖିବା ପାଇଁ ହେଲେ ତ ଓଡ଼ିଆ, ଇଂଲିଶ ଆଉ ଜିକେରେ ଆପଣଙ୍କୁ ଅଧିକ ମାର୍କ ସିକ୍ୟୋର କରିବା ପାଇଁ ହେବ, ସୋ that ଆପଣଙ୍କର ସ୍କୋର ଅଧିକ ହେବ। ତ ଆଜି ମୁଁ ମାନେ ଓନ୍ଲି ଓଡ଼ିଆ ବିଷୟରେ କଥା ହେବି। ଓଡ଼ିଆ ସିଲାବସ୍ରେ କ'ଣ ଦେଇଛି, କେଉଁ ଚାପ୍ଟରରୁ ଆପଣ କେତେ ପଢ଼ିବେ, ସୋ that ଆପଣଙ୍କର ମାର୍କ ହେବ, ଆଉ ପ୍ରିଭିୟସ୍ ଇୟର୍ କେଉଁ ଚାପ୍ଟରରୁ କେତେ କୋଶ୍ଚିନ୍ ପଡ଼ିଥିଲା, ସେସବୁ ବିଷୟରେ ଡିସ୍କସନ୍ କରିବା। ଓଡ଼ିଆରେ 80% ମାର୍କ ରଖିବା ଟିକେ କଷ୍ଟ ହେବ, କିନ୍ତୁ ଇମ୍ପସିବୁଲ୍ ନୁହେଁ। ତ ଆମେ ସମସ୍ତେ ଯଦି ଟ୍ରାଏ କରିବା ତ ନିଶ୍ଚୟ ଭାବୁଛି ମୁଁ 80+ ମାର୍କ ଆସିଯିବ ବୋଲି, କାହିଁକିନା ଓଡ଼ିଆ ହେଉଛି ଆମର ମାତୃଭାଷା। ତା ସହିତ ପ୍ରାୟ ସମସ୍ତେ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିଥିବେ। 8, 9, 10ଥରେ ଓଡ଼ିଆ ଥିଲା। ତ ଏ କିଛି ଭୁଲି ଯାଇଥିବା, କିନ୍ତୁ ଏଇଟା ମାନେ ମନେ ପକେଇ ହେବ ଆଉ ମାର୍କ ବି ରଖି ହେବ ମୁଁ ଭାବୁଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଯେଉଁ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ହେବ। ବିଲକୁଲ ସ୍କିପ୍ କରିବେନି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଲାଇକ୍ ବଟନ୍ କ୍ଲିକ୍ କରିନଥିବେ, ଲାଇକ୍ ବଟନ୍ କରିବେ, କ୍ଲିକ୍ କରିବେ, ଦେନ୍ ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଇଟା ହେଉଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ 2019ର। ଏଥିରୁ ଦେଖନ୍ତୁ, 101ରୁ 110 ପର୍ଯ୍ୟନ୍ତ ପୁରା ଦେଇଛି ଅଶୁଦ୍ଧି ସଂଶୋଧନ। ତ ଏଠୁ ଆପଣଙ୍କର ଆଇଡ଼ିଆ ଆସିଯାଉଛି ଯେ ଭୋକାବୁଲାରୀ ପର୍ସନରୁ ଅଶୁଦ୍ଧି ସଂଶୋଧନ 10 ମାର୍କର କୋଶ୍ଚିନ୍ ଆସୁଛି। ତ ଏଗୁଡ଼ାକୁ ସବୁ ଦେଖିବା ପାଇଁ ପଡ଼ିବ, କେଉଁଟା ଭିତରୁ ଠିକ୍। ଓକେ, ତ ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ 111ରୁ ଅପ୍ ଟୁ 111ରୁ ଷ୍ଟାର୍ଟ ହେଇଛି। ଏଇଟା ହେଉଛି ପ୍ରତିଶବ୍ଦ, ପୁରା 10ଟା ପ୍ରତିଶବ୍ଦ ଆସୁଛି। 10ଟା ଅଶୁଦ୍ଧି ସଂଶୋଧନ, 10ଟା ପ୍ରତିଶବ୍ଦ ହେଲା। ଏଠି ଆପଣଙ୍କ ପାଖରେ 20 ମାର୍କ ହେଇଗଲା ଆରାମସେ। ଯଦି ଆପଣ ପ୍ରତିଶବ୍ଦ ଆଉ ଅଶୁଦ୍ଧି ସଂଶୋଧନକୁ ଭଲସେ ଦେଖିଦେଇଥିବେ, 20 ମାର୍କ ଆପଣଙ୍କର ହେଇଗଲା। ହେଲା, ଏଇଟା ଅପ୍ ଟୁ ଅଛି 120 ଯାଏଁ ଅଛି ପ୍ରତିଶବ୍ଦ, ମାନେ 10ଟା ପ୍ରତିଶବ୍ଦ, 10ଟା ଅଶୁଦ୍ଧି ସଂଶୋଧନ। ତାପରେ ଏବେ ଦେଖନ୍ତୁ, ବିପରୀତ ଶବ୍ଦ କେତେଟା ଆସିଛି ନା 10ଟା ଆସିଛି ବିପରୀତ ଶବ୍ଦ। 121ରୁ ପୁରା ବିପରୀତ ଶବ୍ଦ, 130 ଯାଏଁ ପୁରା ବିପରୀତ ଶବ୍ଦ। ବୁଝିପାରିଲେ? ଏବେ ଆପଣଙ୍କ ଭୋକାବୁଲାରୀ ପାର୍ଟରୁ 30 ମାର୍କ ଆପଣଙ୍କର ହେଇଗଲା। ହେଲା, ଗୋଟେ ହେଉଛି ଅଶୁଦ୍ଧି ସଂଶୋଧନ, ପ୍ରତିଶବ୍ଦ 10 ମାର୍କ, ଦେନ୍ ବିପରୀତ ଶବ୍ଦ 10 ମାର୍କ, 30 ମାର୍କ ଆପଣଙ୍କ ପାଖରେ ହେଇଗଲା। ଆର ବର୍ଷ ସବୁଠୁ ଆସିଛି କର୍ତ୍ତାପଦ, ବଚନ ଅନୁସାରେ କ୍ରିୟାପଦ। କର୍ତ୍ତା କ୍ରିୟା ପଦରୁ 15 ମାର୍କରୁ ଏବଭ କୋଶ୍ଚିନ୍ ଆସିଛି। ଏଇଟା ହେଉଛି କର୍ତ୍ତା ପଦର କୋଶ୍ଚିନ୍ ଗୁଡ଼ା ସବୁ ହେଲା। ହେଉଛି କର୍ତ୍ତା ପଦର କୋଶ୍ଚିନ୍। କର୍ତ୍ତା ପଦ 15 ମାର୍କର କର୍ତ୍ତା ପଦରୁ ବି କୋଶ୍ଚିନ୍ ଆସିଛି। ଗ୍ରାମାର ପର୍ସନରୁ କର୍ତ୍ତା ପଦରୁ 15 ମାର୍କର ଆସିଛି। ତାପରେ ଏବେ ଦେଖିବା ଆଉ କ'ଣ ଆସିଛି। କାଳ, ପୁରୁଷ, ବଚନ ଆଦରୁ 10 ମାର୍କର କୋଶ୍ଚିନ୍ ଆସିଛି। ଏଇଟା ଗୋଟେ 140 ନମ୍ବର, ଏଇଟା ଗୋଟେ 145, ଦେନ୍ 146, 147, ଏଇଟା ଗୋଟେ ତ ଏମିତି ହେଇକି ଟୋଟାଲ୍ 10 ମାର୍କର କୋଶ୍ଚିନ୍ ଆସିଛି କାଳ, ପୁରୁଷ, ବଚନରୁ। ତ ଆପଣଙ୍କ ପାଖରେ 30 ମାର୍କ ଗ୍ରାମାର ରହିଲା। ଦେନ୍ କର୍ତ୍ତା ପଦ ଆଉ କ୍ରିୟାପଦରୁ 15 ମାର୍କ ରହିଲା, କାଳ, ପୁରୁଷ, ବଚନରୁ 10 ମାର୍କର ରହିଲା। ତାପରେ ଏବେ ଦେଖିବା, ଏଇଟା ବି କାଳ, ଏଇଟା ହେଉଛି କ୍ରିୟା। କ୍ରିୟାପଦରୁ 40 ମାର୍କର କୋଶ୍ଚିନ୍ ଆସୁଛି, ଯେଉଁଟା ପୁରା ସିଲାବସ୍ରେ ମେନସନ୍ ହେଇଛି କ୍ରିୟା ବୋଲିକା ହେଲା। ଏଇଟା ଦେଖିବେ, ଚାଲନ୍ତୁ, କ୍ରିୟାପଦ, କ୍ରିୟାପଦ ଏବେ ଓନ୍ଲି କ୍ରିୟା, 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 ସବୁ କ୍ରିୟାପଦରୁ ଆସିଛି କୋଶ୍ଚିନ୍। ଆମେ ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ନେଇ ଗୋଟେ ଷ୍ଟ୍ରାଟେଜି ବନେଇବା, କେଉଁଥିରୁ ପଢ଼ିଲେ କେତେ ମାର୍କ ଆସିବ। ଟୋଟାଲ୍ ହେଉଛି ଆମର 100 ମାର୍କ। ତ ତା ଦେହରୁ ଆମେ 70ରୁ ଯଦି 80% ମାର୍କ ଆମେ ରଖିଦେଲେ ବା 70ରୁ 80 ମାର୍କ ଆମେ ରଖିଦେଲେ, ଆମର ସ୍କୋର୍ ବହୁତ ବଢ଼ିଯିବ, ଯେଉଁଟା ଆମର ଜିଏସ୍ ଆଉ ଇଂଲିଶ ଭଳି ଆମର ସ୍କୋର୍ ଦେଇଦେବ। ପାଖାପାଖି 280 ଯେଉଁ ଆମେ ଟାର୍ଗେଟ୍ ରଖି ପାଠ ପଢ଼ୁଛେ, ସେଇଟା ସାଟିସ୍ଫାଏ ହେଇଯିବ। କାହିଁକିନା ଆମେ କେତେ କୋଶ୍ଚିନ୍ ଆସିବ, କେଉଁଠୁ କେତେ କୋଶ୍ଚିନ୍ ଆସିବ, କେତେ କଟ୍ ଅଫ୍ ମାର୍କ ଯିବ, ସେ ବିଷୟରେ ଆମକୁ କିଛି ଜଣା ନାହିଁ। ତ ଆମେ ପ୍ରିଭିୟସ୍ ଇୟର୍ ଓଡ଼ିଆ କୋଶ୍ଚିନ୍କୁ ନେଇ ଯଦି ଗୋଟେ ଷ୍ଟ୍ରାଟେଜି ବନେଇବା, ତ ଫାଷ୍ଟ ଦେଖିଲେ ଏଇଟାକୁ ଆମେ ଦୁଇ ଭାଗରେ କରିଦେଉଛି। ଗୋଟେ ହେଉଛି ଭୋକାବ ପାର୍ଟ ଆଉ ଗୋଟେ ହେଉଛି ଗ୍ରାମାର ପାର୍ଟ। ଭୋକାବ ପାର୍ଟରେ କ'ଣ କ'ଣ ଆସିଛି? ଭୋକାବ ପାର୍ଟରେ ଆସିଲା ଅଶୁଦ୍ଧି, ଯେଉଁଟା ମୁଁ ଦେଖେଇଲି, ଅଶୁଦ୍ଧି ସଂଶୋଧନ। ଅଶୁଦ୍ଧି ସଂଶୋଧନ ଆସିଲା, 10ଟା କୋଶ୍ଚିନ୍ ଆସିଲା, 10 ମାର୍କ। ଦେନ୍ ପ୍ରତିଶବ୍ଦ ଆସିଲା, 10ଟା କୋଶ୍ଚିନ୍, 10 ମାର୍କ। ଦେନ୍ ଆସିଲା ବିପରୀତ ଶବ୍ଦ। ବିପରୀତ ଶବ୍ଦ ଆସିଲା, 10 ମାର୍କ, 10ଟା କୋଶ୍ଚିନ୍। ତ ଏଇଠି ଟୋଟାଲ୍ କେତେ ହେଇଗଲା? ଏଇଠି ଟୋଟାଲ୍ ହେଇଗଲା 30। ତ 30ଟା କୋଶ୍ଚିନ୍ ଆପଣଙ୍କ ପକେଟରେ ରହିଲା, 30 ମାର୍କର କୋଶ୍ଚିନ୍। ଦେନ୍ ଏବେ ଆସିଲା ଆମର ଗ୍ରାମାର ପାର୍ଟ। ଭୋକାବ ପାର୍ଟରେ ଯେମିତି 30ରୁ 30 ଆଣିବା ପାଇଁ ଚେଷ୍ଟା କରିବେ, କାହିଁକିନା ଏଥିରେ କେହି ବି କାଟି ପାରିବେନି। ଏବେ ଆସିଲା ଗ୍ରାମାର ପାର୍ଟ। ଗ୍ରାମାର ପାର୍ଟରେ ଆସିଲା କ୍ରିୟାରୁ ଆରଥରକ ଆସିଛି 40ଟା କୋଶ୍ଚିନ୍ ପାଖାପାଖି କ୍ରିୟାରୁ ଆସିଛି। ଦେନ୍ କର୍ତ୍ତାପଦ ଓ କ୍ରିୟାପଦ, ଏଥିରୁ ବି ଆସିଛି 20ଟା ପାଖାପାଖି କୋଶ୍ଚିନ୍ ଆସିଛି। ଦେନ୍ କାଳ, ପୁରୁଷ, ବଚନ, ଏଥିରୁ ଆସିଛି 10ଟା କୋଶ୍ଚିନ୍। ଟୋଟାଲ୍ କେତେ ହେଲା? ଇଏ ହେଉଛି 30, ଇଏ ହେଉଛି 70। ତ ଟୋଟାଲ୍ ହେଇଗଲା କେତେ ମାର୍କ? 100 ମାର୍କ ଅଛି। ଆପଣ ଏ 30 ମାର୍କରୁ 30 ରଖିବା ପାଇଁ ଚେଷ୍ଟା କରିବେ, ଭୋକାବ ପାର୍ଟରୁ 30ରୁ 30 ରଖିବା ପାଇଁ ଚେଷ୍ଟା କରିବେ। ବାକି ରହିଲା ଗ୍ରାମାର ପାର୍ଟ। ଗ୍ରାମାର ପାର୍ଟରୁ ମିନିମମ୍ 50, 40ରୁ 50 ମାର୍କ ରଖିବା ପାଇଁ ଚେଷ୍ଟା କରିବେ, ସୋ that ଆପଣଙ୍କର ଯେଉଁ ଟାର୍ଗେଟ୍ ଅଛି 80, ଏଇଟା ସାଟିସ୍ଫାଏ ହେବ। ତ ଏଇ 50%, 50 ମାର୍କ ରଖିବା ପାଇଁ ହେଲେ କ'ଣ କ'ଣ ପଢ଼ିବା ପାଇଁ ପଡ଼ିବ? ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ, ବିଶେଷ୍ୟ ପଢ଼ିବା ପାଇଁ ପଡ଼ିବ। ବିଶେଷ୍ୟ ପାର୍ଟକୁ ଭଲସେ ପଢ଼ିବେ, କ୍ରିୟାଟାକୁ ଆହୁରି ଭଲସେ ପଢ଼ିବେ, କାହିଁକିନା ଆର ବର୍ଷ କୋଶ୍ଚିନ୍ କ୍ରିୟାରୁ 40ଟା କୋଶ୍ଚିନ୍ ଆସିଛି। ବିଶେଷ୍ୟ, ସର୍ବନାମ, ବିଶେଷଣ, ଦେନ୍ ଆସୁଛି ଅବ୍ୟୟ, ଲିଙ୍ଗ ପଢ଼ିବେ, ଲିଙ୍ଗ, ବଚନ, ପୁରୁଷ, ଏସବୁ ପଢ଼ିବା ପାଇଁ ପଡ଼ିବ। ଦେନ୍ ଗ୍ରାମାର ପର୍ସନରୁ ପଢ଼ିବେ, ଆପଣଙ୍କର ବିପରୀତ ଶବ୍ଦ ପଢ଼ିବେ, ଯେତେ ଅଛି ସବୁ ୱାର୍ଡ଼ ଗୁଡ଼ାକୁ ପଢ଼ିବେ। ମୁଁ ଏବେ ଦେଖେଇଦେବି କେମିତି ଆମର ଯେଉଁ ଆର ବର୍ଷର ଯେଉଁ କୋଶ୍ଚିନ୍ ଗୁଡ଼ା ଆସିଛି, ସେଇଟା ପୁରା ଡାଇରେକ୍ଟରୁ ଆସିଛି ସାରସ୍ୱତରୁ। ଦେନ୍ ପ୍ରତିଶବ୍ଦ, ସମଚାରିତ ଶବ୍ଦ, ଦେନ୍ ଅଶୁଦ୍ଧି, ଭିନ୍ନବୋଧକ ଶବ୍ଦ, ଏମିତି ଯେଉଁ ସବୁଗୁଡ଼ା ଅଛି ଭିନ୍ନ ବୋଧକ ଶବ୍ଦ, ଏଗୁଡ଼ାକୁ ସବୁ ପଢ଼ିବା ପାଇଁ ପଡ଼ିବ। ଏସବୁକୁ ଭଲସେ ପଢ଼ିବା ପାଇଁ ପଡ଼ିବ। କ'ଣ କ'ଣ ଆମ ସିଲାବସ୍ରେ ନାହିଁ? ସିଲାବସ୍ରେ ସମାସ ନାହିଁ, ଦେନ୍ ଅଳଙ୍କାର ବି ନାହିଁ, ରୂଢ଼ି ବି ନାହିଁ, ରୂଢ଼ି ବି ନାହିଁ, କାରକ ନାହିଁ, ବିଭକ୍ତି ନାହିଁ। ଏଇଗୁଡ଼ା ନାହିଁ, ସିଲାବସ୍ରେ ନାହିଁ।
କିନ୍ତୁ ଯେତେବେଳେ ଆମେ ଯେହେତୁ ଆମେ କୋଶ୍ଚିନ୍ ବନଉନେ, ତ ଏଇ ଚାପ୍ଟରକୁ ଥରେ ଥରେ ଓଭରଲୁକ୍ କରିଦେଲେ ତ ମୁଁ ଭାବୁଛି ବେଟର୍ ହେବ, କାହିଁକିନା ଆମ ଭିତରେ କନଫିଡେନ୍ସ ବଢ଼ିଯିବ କି ଆମେ ଏଗୁଡ଼ା ସବୁ ପଢ଼ିଛେ। ଯଦି ବି ଆସେ ତ କିଛି ଭୟ ନାହିଁ। କିନ୍ତୁ ଏଇଟାକୁ ପଢ଼ିବା ପାଇଁ 2 ଟୁ 3 ଡେଜ୍ ଲାଗିବ। ଯଦି ଆପଣମାନେ ଚାହିଁବେ ବି ମୋତେ କମେଣ୍ଟସ୍ କରିପାରିବେ, ସୋ that ମୁଁ ଏ ରିଲେଟେଡ଼୍ ଭିଡ଼ିଓ ବି ଆପଣଙ୍କ ପାଇଁ ବନେଇବି। ତ ଏଇଟା ହେଉଛି ଟାର୍ଗେଟ୍। ଏଇ ଟାର୍ଗେଟ୍ରେ ପଢ଼ିବେ। 30%, ଯେମିତି 30 ମାର୍କ ଭୋକାବ ପାର୍ଟରୁ ଆଉ ଗ୍ରାମାର ପାର୍ଟରୁ 50 ମାର୍କ ଆଣିବା ପାଇଁ ସବୁବେଳେ ଟ୍ରାଏ କରିବେ। ତ ଏଇଟା ହେଉଛି ଆମର ଷ୍ଟ୍ରାଟେଜି। କେଉଁ ମୁଁ ଦେଖେଇଦେଲି କେଉଁଥିରୁ କେତେ ଆସିଛି। ତ ଆପଣଙ୍କ ପାଖରେ ଟୋଟାଲ୍ ସବୁ ଓପନ୍ ଅଛି, ତ ଏଇଥିରୁ ଟୋଟାଲି ସବୁ ପଢ଼ିବା ପାଇଁ ପଡ଼ିବ। ତ ଚାଲନ୍ତୁ ଦେଖିବା ପ୍ରିଭିୟସ୍ ଇୟର୍ ଯେଉଁ କୋଶ୍ଚିନ୍ ଆସିଥିଲା, ସେଗୁଡ଼ା କେଉଁ ବହିରୁ ଆସିଛି, ସେଗୁଡ଼ା ଟିକେ ଦେଖିବା। ଏଇଟା ହେଉଛି ସାରସ୍ୱତ ବହି। ସାରସ୍ୱତ ବହିର ଏଇ ଯେଉଁ ପର୍ସନ୍ ରହିଛି ଶବ୍ଦ ବୈଶିଷ୍ଟ୍ୟ, ଏଇଟାକୁ ଟୋଟାଲି ପଢ଼ିବା ପାଇଁ ଟ୍ରାଏ କରିବେ, କାହିଁକିନା ଏଥିରୁ ତ ଆସିବ ଆମର ବିପରୀତ ଶବ୍ଦ, ସମୁଚ୍ଚୟ ଶବ୍ଦ, ଯୁଗ୍ମ ଶବ୍ଦ। ଏଗୁଡ଼ା ସବୁ ଥରେ ଥରେ ଓଭରଲୁକ୍ କରିଦେବେ। ଅଶୁଦ୍ଧି ସଂଶୋଧନ ଏଗୁଡ଼ା କରିସାରିଲା ପରେ ଏପଟ ପର୍ସନରେ ଯେଉଁ ରହିଛି ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା, ଲିଙ୍ଗ, ପୁରୁଷ, କାରକ, ବିଭକ୍ତି, ଏଗୁଡ଼ାକୁ ସବୁ ଭଲସେ ଟିକେ ଥରେ ଥରେ ଟ୍ରାଏ କରିଦେବେ, ଦେଖିଦେବେ, ମାନେ ପଢ଼ିବେ, ମାନେ ଭଲସେ ରିଭିଜନ୍ କରିବେ। ତ ଏବେ ଆସନ୍ତୁ ଦେଖିବା ପ୍ରିଭିୟସ୍ ଇୟର୍ ଯେଉଁ କୋଶ୍ଚିନ୍ ଆସିଥିଲା, ସେ ସବୁ ବହିରୁ କେମିତି ଡାଇରେକ୍ଟ ଆସିଛି ଆଉ ଫାଷ୍ଟ ପେଜ୍ରୁ ବି ଆସିଛି। ତ ଚାଲନ୍ତୁ, ଏଇଟା ବହିର ମୁଁ ଦେଖିଦେଉଛି। ଏବେ ଦେଖିବା ପ୍ରତି ଶବ୍ଦରୁ କେମିତି ଡାଇରେକ୍ଟ କୋଶ୍ଚିନ୍ ଆସିଛି। ମାନେ ଏଇ ସାରସ୍ୱତ ବହିରୁ ପ୍ରାୟ ସବୁ ଭୋକାବୁଲାରୀ ସବୁ ଆସିଛି। ସବୁ ଗୋଟେ ବହିରୁ ସବୁ ପାଇଯିବେ। ବହୁତ ବହି ଫଲୋ କରିବା ଦରକାର ନାହିଁ। ଯେଉଁ ବହି ଫଲୋ କରୁଛନ୍ତି, ସେଟାକୁ ବାର ବାର ରିଭିଜନ୍ କରନ୍ତୁ। ବାର ବାର ବହି ଚେଞ୍ଜ କରିବା କିଛି ଦରକାର ନାହିଁ। ଗୋଟେ ସାରସ୍ୱତ ବହି ଫଲୋ କରନ୍ତୁ, that is enough for 80% mark. 70ରୁ 80% ଯଦି ଏଟାକୁ ଭଲସେ କଭର୍ କରିଦେଉଛନ୍ତି, 70ରୁ 80 ମାର୍କ ନିଶ୍ଚୟ ଆସିଯିବ। ତ ଦେଖିବା, ଫାଷ୍ଟ କୋଶ୍ଚିନ୍ ଥିଲା ଅମ୍ବର। ଦେଖନ୍ତୁ, ଅମ୍ବର ଅନ୍ତରୀକ୍ଷ, ଏଇଟା ହେଉଛି ପ୍ରତିଶବ୍ଦ ପଡ଼ିଥିଲା। ଦେନ୍ ପଡ଼ିଥିଲା ତା ତଳକୁ ଦନୁଜ ଦାନବ। ଦାନବ ହେଉଛି ଅସୁରର ଦୈତ୍ୟ, ଦାନବ, ଦନୁଜ, ରାକ୍ଷସ, ରକ୍ଷ। ଏଇଟା ହେଉଛି ଦାନବର ପଡ଼ିଥିଲା କ'ଣ ପ୍ରତିଶବ୍ଦ? ଦନୁଜର ପ୍ରତିଶବ୍ଦ କ'ଣ ଥିଲା? ଦାନବ। ଦେନ୍ ପଡ଼ିଥିଲା ତନୟା। ତନୟା, ତନୟା ସୂତା ଏଇଠି ଥିବ। ଏଇଠି ଦେଖନ୍ତୁ, ତନୟା ସୂତା, ଏଇଟା ପଡ଼ିଥିଲା ପ୍ରତିଶବ୍ଦ। ଦେନ୍ ପଡ଼ିଥିଲା ଜାହ୍ନବୀ। ଜାହ୍ନବୀ ହେଉଛି ଗଙ୍ଗାର ପ୍ରତିଶବ୍ଦ। ଜାହ୍ନବୀ, ଭାଗୀରଥୀ, ସୁରଧୁନି, ବିଷ୍ଣୁପତି, ବିଷ୍ଣୁପଦୀ ପଡ଼ିଥିଲା ଏଇଟା। ଜାହ୍ନବୀର କ'ଣ ପ୍ରତିଶବ୍ଦ, ଏଇଟା ପଡ଼ିଥିଲା। ତାପରେ ପଡ଼ିଥିଲା ଗଣେଶ। ଗଣେଶଙ୍କର କ'ଣ? ଗଣପତି, ଗଜାନନ, ବିନାୟକ, ବିଘ୍ନେଶ୍ୱର, ଏଇଟା ପଡ଼ିଥିଲା। ଗଣେଶଙ୍କର ପ୍ରତିଶବ୍ଦ କ'ଣ? ଏଇଟା ହେବ ବିନାୟକ। ତ ଗୋଟେ ପେଜ୍ରେ ଆପଣ କେତେଟା ପାଇଲେ? ପାଞ୍ଚଟା କୋଶ୍ଚିନ୍ ପାଇଗଲେ। ତ ଦେଖିବା ନେକ୍ସଟ। ପାଞ୍ଚଟା ନାଇଁ, ଆହୁରି ଅଛି। ଅରଣ୍ୟରେ ପଡ଼ିଥିଲା। ଅରଣ୍ୟ ହେଉଛି ବିପିନ, ବିପିନ କାନନ, ଏଇଟା ପଡ଼ିଥିଲା। ହେଲା। ଦେନ୍ କାଉ। ଏଇ ଗୋଟେ ପେଜ୍ରୁ ଦେଖନ୍ତୁ କେତେଟା କୋଶ୍ଚିନ୍ ପଡ଼ିଛି। ମୋତେ ଲାଗୁଛି 10ଟା ବୋଧେ ପଡ଼ିଯାଇଥିଲା। କାଉ, କାଉ, କାଉ ହେଉଛି କାକ, ପରଭୂତ, ବଳିଭୁକ, ଏଇଟା ପଡ଼ିଥିଲା। କାଉର କ'ଣ ପ୍ରତିଶବ୍ଦ? ପରଭୂତ, ଏଇଟା ପଡ଼ିଥିଲା। ଦେନ୍ ପବନ ପଡ଼ିଥିଲା। ପବନର ପ୍ରତିଶବ୍ଦ ପଡ଼ିଥିଲା। ଏଇଠି ଅଛି ପବନ, ଏଇଠି ପବନର ପଡ଼ିଛି। ପବନର ହେଉଛି ସମୀର, ସମୀରଣ ପଡ଼ିଥିଲା। ପବନର ପ୍ରତିଶବ୍ଦ କ'ଣ? ପବମାନ, ଏଇଟା ପଡ଼ିଥିଲା। ହେଲା। ପଡ଼ିଥିଲା ସାପ। ସାପର ପଡ଼ିଥିଲା, ଦେଖ, ସାପ, ସର୍ପ, ଅହି, ଫଣି। ଅହି, ସାପର କ'ଣ ପଡ଼ିଥିଲା? ଅହି ହେଇଥିବ ତାର ପ୍ରତିଶବ୍ଦ। ଦେନ୍ ପଡ଼ିଥିଲା ମେଘ। ମେଘ ହେଉଛି ଜୀମୂତ, ଏଇଟା ହେଉଛି ପ୍ରତିଶବ୍ଦ। ତ ଗୋଟେ ବୁକ୍ରେ ଦେଖନ୍ତୁ, 10ରୁ 10 କୋଶ୍ଚିନ୍ ଆପଣଙ୍କୁ ମିଳିଗଲା। ତ ଏଥିପାଇଁ ବିଭିନ୍ନ ବୁକ୍ ବିଲକୁଲ ଫଲୋ କରିବା ଦରକାର ନାହିଁ। ଏଇ ବହିକୁ ଭଲସେ ପଢ଼ନ୍ତୁ ଆଉ ବାର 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 ପ୍ରାକ୍ଟିସ୍ କରନ୍ତୁ। ଆଉ କମେଣ୍ଟ ବକ୍ସରେ ବି ଲେଖିବେ, ଆପଣମାନଙ୍କ ପାଖରେ ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି ଆଉ ଡିସ୍କସନ୍ ବି ଅଛି। ଯଦି ନାହିଁ, ଦେନ୍ ମୋତେ କମେଣ୍ଟ କଲେ ମୁଁ ଆଉ ଗୋଟେ ଭିଡ଼ିଓରେ ଟୋଟାଲ୍ ଓଡ଼ିଆର ଯେତିକି କୋଶ୍ଚିନ୍ ଅଛି, ତାକୁ ଆପଣଙ୍କୁ ଭଲସେ ବୁଝେଇକି ତାର ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ଆଣିବା ପାଇଁ। ତାକୁ ପଢ଼ିବା ପାଇଁ, ମାନେ ଓଡ଼ିଆରେ ସିକ୍ୟୋର କରିବା ପାଇଁ ସବୁଠୁ ସିକ୍ରେଟ୍ ଫର୍ମୁଲା ହେଉଛି ତାକୁ ବାର ବାର ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। କାହିଁକିନା ଆଜି ପଢ଼ିଲେ କାଲି ଭୁଲିଯିବା, ଦେନ୍ କାଲିକୁ ପୁଣି ନୂଆ ଲାଗିବ। ତ ଏଇଟାକୁ ସବୁଦିନ ଯଦି କିଛି କିଛି ସମୟ ଆମେ ପ୍ରାକ୍ଟିସ୍ କରିବା, ତ ଏଇଟାକୁ ହେଇଯିବ ବୋଲି ମୋତେ ଲାଗୁଛି। ଦେନ୍ ଯଦି ଯେଉଁମାନେ ମାନେ ଆପଣଙ୍କ ପାଖରେ ତ ସାରସ୍ୱତ ବୁକ୍ ହିଁ ଥିବ ମୋତେ ଲାଗୁଛି। ଏ ବୁକ୍ଟା ହେଉଛି ମୋର ସବୁଠୁ ଫେଭରାଇଟ୍ ବୁକ୍।
ଏଇ ବୁକ୍ ଯଦି ଆପଣମାନେ ଭଲସେ ପଢ଼ି ଦେଉଛନ୍ତି, ଯେଉଁ ଯେଉଁ ଅଛି ଚାପ୍ଟର ଗୁଡ଼ା, ତ ମୋର କନଫିଡେନ୍ସ ଲେବୁଲ୍ ସିଓର ବଢ଼ିଯିବ। ତ ଯେଉଁଗୁଡ଼ା ଚାପ୍ଟର ବି ମାନେ ସିଲାବସ୍ରେ ନାହିଁ, ସେଇଟାକୁ ବି ଟିକେ ଟିକେ ଓଭରଲୁକ୍ କରିଦେବେ। ତ ଯଦି ଆପଣଙ୍କ ପାଖରେ ମାନେ ବୁକ୍ସ ଅଛି କିନ୍ତୁ ପ୍ରାକ୍ଟିସ୍ କରିବା ପାଇଁ ସେଟ୍ ଆଭେଲେବୁଲ୍ ନାହିଁ, ଟେଷ୍ଟ ସିରିଜ୍ ନାହିଁ, ତ ମୋର ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ ହୁଅନ୍ତୁ, ସୋ that ମୁଁ ଏଇ ଗ୍ରୁପ୍ରେ କିଛି ପ୍ରାକ୍ଟିସ୍ ସେଟ୍ ସେୟାର କଲେ ଆପଣମାନେ ତାକୁ ପ୍ରାକ୍ଟିସ୍ କରିପାରିବେ। ତ ସବୁଠୁ ସିକ୍ରେଟ୍ ଫର୍ମୁଲା ହେଉଛି ବାର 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 ରିପିଟେଡ଼ଲି ରିଭିଜନ୍, ରିଭିଜନ୍, ରିଭିଜନ୍। Revision ଛଡ଼ା ଆଉ କିଛି ବି ସିକ୍ରେଟ୍ ଫର୍ମୁଲା ନାହିଁ। ତ ଆପଣମାନେ ଭଲସେ ପଢ଼ାପଢ଼ି କରନ୍ତୁ, ସୋ that 80+, ମାନେ 70+ ମାର୍କ ହେଲେ, 70ରୁ 80%, ମାନେ 80 ମାର୍କ ହେଇଗଲେ ବି ଆପଣଙ୍କର ବହୁତ ସ୍କୋର ବଢ଼ିଯିବ। ତ ଓଡ଼ିଆ ଛଡ଼ା, ଓଡ଼ିଆ, ଇଂଲିଶ ଆଉ ଜିଏସ୍ ଛଡ଼ା ଆଉ କିଛି ବି ବାଟ ନାହିଁ ଯେଉଁଟାରେ ଆପଣ ଅଧିକ ମାର୍କ ସିକ୍ୟୋର କରିପାରିବେ। ତ ଓଡ଼ିଆ ଫାଷ୍ଟ, ମୁଁ ଓଡ଼ିଆକୁ ଦେଇଛି ପ୍ରାୟୋରିଟି, କାହିଁକିନା ଓଡ଼ିଆ ସମସ୍ତଙ୍କ ପାଇଁ ଇଜି ଲାଗେ। କିନ୍ତୁ କ୍ରିୟାର କିଛି କୋଶ୍ଚିନ୍ ଗୁଡ଼ା କଲାବେଳେ ବହୁତ ବହୁତ ଡାଉଟ୍ ଆସେ, ଲାଗେ ଏଇଟା ଠିକ୍ ହେବ କି ଏଇଟା ଠିକ୍ ହେବ। ତ ତାର ହେଉଛି ବାର ବାର ପ୍ରାକ୍ଟିସ୍ କରିବା। ତ ଏଇଟା ହେଲା ଷ୍ଟ୍ରାଟେଜି ଓଡ଼ିଆ ପାଇଁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ତ ନିଶ୍ଚୟ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆଉ ଟେଲିଗ୍ରାମ ଗ୍ରୁପରେ ବି ଜଏନ୍ ହେଇଯିବେ, ସୋ that ଆପଣଙ୍କୁ ଇଜି ହେବ। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ଜଏନ୍ ହେବେ କି ନାହିଁ। ମୁଁ ଆପଣଙ୍କୁ ବିଲକୁଲ ଫୋର୍ସ କରିବିନି, ଖାଲି ଓନ୍ଲି ଫୋର୍ସ କରିବି ସବସ୍କ୍ରାଇବ୍ କରିବେ, ଲାଇକ୍ ଆଉ ସେୟାର କରିବେ। ତ thank you so much, all the best for your upcoming exam. Thank you so much. Jay Jagannath.